କାଲିଠୁ ପିଏମ୍ ମୋଦିଙ୍କ ଦୁଇଦିନିଆ ଇସ୍ରାଏଲ ଗସ୍ତ। ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗକୁ ଆହୁରି ମଜବୁତ ଲକ୍ଷ୍ୟରେ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଚୁକ୍ତି ସମ୍ଭାବନା। ନେତାନ୍ୟାହୁଙ୍କ ନିମନ୍ତ୍ରଣ ପାଇଁ 2017 ପରେ ଦ୍ୱିତୀୟ ଥର ପାଇଁ ମୋଦି ଯାଇଛନ୍ତି ଇସ୍ରାଏଲ। ଭୋପାଳରେ ଚାଞ୍ଚଲ୍ୟ। ଚାକିରି ଲୋଭ ଦେଖାଇ ନିରୀହ ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲେ ଦୁଇ ଭଉଣୀ। ସେକ୍ସ ରାକେଟ୍ରେ ଲଗାଇ ଉପାର୍ଜିତ ଅର୍ଥରେ କରୁଥିଲେ ଅଏଶ। ଦୁଇ ଭଉଣୀଙ୍କ ସହ ତିନି ଜଣଙ୍କୁ ବାନ୍ଧି ଗୁମର ଖୋଲିଲା ମଧ୍ୟପ୍ରଦେଶ ପୋଲିସ। 8 ଲକ୍ଷର ଲୋନ୍ କରି ଭଡ଼ାରେ ରୋଗୀଙ୍କୁ ଧରି ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାସ୍। ରାଞ୍ଚିରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣର କେଇ ସେକେଣ୍ଡ ଭିତରେ ହୋଇଗଲା ଛାରଖାର। ଚାଲିଗଲା ସାତ ଜଣଙ୍କର ଜୀବନ। ଦୁର୍ଘଟଣାର କାରଣ ଖୋଜୁଛି ଡିଜିସିଏ। ଉଡ଼ାଇଲା, ଭାଙ୍ଗିଲା, ପ୍ରବଳ ବର୍ଷିଲା। ସକ୍ରିୟ ଲଘୁଚାପ କ୍ଷେତ୍ର ସାଙ୍ଗକୁ ଟ୍ରାଫ୍ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ର କୋପ। କଟକ ବଡ଼ମ୍ବାରେ ଯାତ୍ରା ପଣ୍ଡାଲ ଛିନଛତ୍ର, ଦୁଇ ଆହତ। ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ଛେଚନା। ରାତି 10ଟାରେ ଲାଗିଲା, ଅପରାହ୍ନ 5ଟାରେ ଲିଭିଲା। ନାକେଦମ କଲା ଭୁବନେଶ୍ୱର ଲିଙ୍ଗିପୁର ସୁପର ମାର୍ଟର ଭୟଙ୍କର ନିଆଁ। ଚାରିମହଲା କୋଠାରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। ଏଯାଏଁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଜଳୁଥିଲା ବିଲ୍ଡିଂ, ଲଢୁଥିଲା ସାହସ। ପ୍ରାୟ 19 ଘଣ୍ଟାର ନନ୍ଷ୍ଟପ୍ ଅପରେସନରେ ଭୟଙ୍କର ଅଗ୍ନି ପରୀକ୍ଷାର ସାମ୍ନା କରିଥିଲେ 60 ଦମକଳ ଗାଡ଼ି ସହ 70 ଆଗ୍ନିକ। ପ୍ରତିକୂଳ ସ୍ଥିତିରେ କେମିତି ଅଦମ୍ୟ ସାହସିକତା ଦେଖାଇଥିଲେ ଅଗ୍ନିଶମ ଯୋଦ୍ଧା, ଦେଖିପାରିବେ। ଚାଷ ଏବଂ ଚାଷୀ ସମସ୍ୟାକୁ ନେଇ ତେଜିଲା ରାଜନୀତି। ଧାନମଣ୍ଡି ପ୍ରସଙ୍ଗରେ ଷଷ୍ଠ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା ପରେ ଆଜି ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେଡି। ଚାଷୀ ପାଇଁ ଡବଲ ଇଞ୍ଜିନ୍ ସରକାର କଣ କରିଛି କହି ନବୀନଙ୍କ କଟାକ୍ଷ, ଜବାବ ରଖିଲା ବିଜେଡି। ରତ୍ନଭଣ୍ଡାର ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବଡ଼ ସୂଚନା। ରାଜ୍ୟ ସରକାରଙ୍କର ଏସ୍ଓପି ମୁତାବକ ଗଣତି ମଣତି ପାଇଁ ହୋଇଛି ଦୁଇଟି ଟିମ୍। କେଉଁ ଦିନଠୁ ହେବ ଚୂଡ଼ାନ୍ତ କରିବ ପରିଚାଳନା କମିଟି। ସାମିଲ ହେବେ ଏସ୍ବିଆଇ ପ୍ୟାନେଲଭୁକ୍ତ ଛଅ ବଣିଆ।